Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ।
ଏହି ଭିଡ଼ିଓରେ ଆମେ ଜାଣିବା ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକ ପାଇଁ ବିଇଡ଼ିରେ ଯେଉଁ ଓପନ୍ କାଉନସିଲିଂ ହେବ, ତାହା କିପରି ହେବ। ଆମେ ଅଛେ ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକର ହୋମ୍ ପେଜ୍ରେ। ଆଜି ଯେଉଁ 10 ନଭେମ୍ବର 2021ରେ ଗୋଟିଏ ନୋଟିସ୍ ଆସିଛି, ତାହା ଦେଖିବା। Click here for all important circular notice, open counselling schedule for UG and PG admission 2021-2022ରେ click କରିବା ଫଳରେ ଏହି ପେଜ୍ଟି ଆସିବ। ଏଇଠି ଦେଖନ୍ତୁ, ସିରିଏଲ୍ ନମ୍ବର 19ରେ open counselling schedule for BEd ଲେଖା ହୋଇଛି। ତା ଉପରେ ଆମେ କ୍ଲିକ୍ କରିବା ଫଳରେ ଗୋଟିଏ PDF ଆସିବ। ଦେଖନ୍ତୁ, ଏହି PDFରେ schedule of open counselling for admission to BEd program ଲେଖା ହୋଇଛି। ତାପରେ ଡିପାର୍ଟମେଣ୍ଟ କଣ୍ଟାକ୍ଟ ଡିଟେଲ୍ସରେ email ID hodeducation@cuk.ac.in ଅଛି। ମୋବାଇଲ ନମ୍ବର ମଧ୍ୟ ଦିଆହୋଇଛି, ଯେଉଁଟାକି chairman of department or school level admission କମିଟିର ମୁଖ୍ୟଙ୍କର ଅଟେ। ଯଦି ଆମେ ପ୍ରୋଗ୍ରାମ ଦେଖିବା, ସେଇଟା ହେଲା ବ୍ୟାଚଲର ଅଫ୍ ଏଜୁକେସନ୍। ଏବେ ଟାଇମିଂ କ'ଣ ରହିଛି ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ତଲେ ନୋଟିସ୍ କିମ୍ବା ନୋଟ୍ ଲେଖା ହେଇଛି, ତାହା ଦେଖିନେବା।
Students failing to attend
session in the given schedule will forfeit their seat. ଯେଉଁମାନେ ଏହି ସେସନ୍କୁ ଆଟେଣ୍ଡ କରିବେ ନାହିଁ, ସେମାନେ ତାଙ୍କର ସିଟ୍ ହରାଇ ବସିବେ, ଯଦି ସେମାନଙ୍କର କିଛି ବି ଚାନ୍ସ ଥିବ ତେବେ। ଟାଇମିଂ ଚାଲନ୍ତୁ ଦେଖିନେବା। 11/11/2021 ଦୁଇଟି ଟାଇମ୍ ଦିଆହେଇଛି। ଯେଉଁମାନେ NTA CUCT score 270ରୁ 220 ମଧ୍ୟରେ ଅଛନ୍ତି, ସେମାନେ ସକାଳ 10ଟାରୁ ମଧ୍ୟାହ୍ନ 12:30 ଯାଏ ମିଟିଂ ଆଟେଣ୍ଡ କରିବେ। ଯେଉଁମାନଙ୍କର 219ରୁ 207 ଅଛି, ସେମାନେ 2:30ରୁ ଅପରାହ୍ନ 4:30 ଯାଏ ମିଟିଂ ଆଟେଣ୍ଡ କରିବେ। ସେହିପରି 12 ତାରିଖରେ ଦୁଇଟି ଟାଇମିଂ ଅଛି। ଯେଉଁମାନେ 206ରୁ 200 ସ୍କୋର କରିଛନ୍ତି, ସେମାନେ ସକାଳ 10:30ରୁ ମଧ୍ୟାହ୍ନ 12:30 ଏବଂ 199ରୁ 193 ମଧ୍ୟରେ ଯେଉଁମାନେ ସ୍କୋର କରିଛନ୍ତି, ସେମାନେ 2:30ରୁ ଅପରାହ୍ନ 4:30 ଯାଏଁ ମିଟିଂ ଆଟେଣ୍ଡ କରିବେ। ସେହିପରି 13 ତାରିଖ ମଧ୍ୟ ଦୁଇଟି ସିଡ୍ୟୁଲ୍ କରାହେଇଛି। ଯେଉଁମାନେ 192ରୁ 185 ରଖିଛନ୍ତି, ସେମାନେ ସକାଳ 10:30ରୁ ମଧ୍ୟାହ୍ନ 12:30 ଏବଂ ଯେଉଁମାନେ 185ରୁ 179 ରଖିଛନ୍ତି, ସେମାନେ ଅପରାହ୍ନ 2:30ରୁ ଅପରାହ୍ନ 4:30 ଯାଏ ମିଟିଂ ଆଟେଣ୍ଡ କରିବେ। ତେବେ ମିଟିଂ ଆପଣ ଆଟେଣ୍ଡ କରିବେ କେମିତି ଦେଖିବା। ଏଇଠି Google Meet link will be shared to your email ID on 10th November 2021 before 5 PM. ମାନେ ଗୁଗୁଲ୍ ମିଟ୍ର ଗୋଟିଏ ଲିଙ୍କ୍ ଆସିବ। ଆପଣ ଗୁଗୁଲ୍ ମିଟ୍ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆଜି ଅପରାହ୍ନ 5ଟା ଭିତରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୁଗୁଲ୍ ମିଟ୍ର ଲିଙ୍କଟି ଆସିଯିବ। ତେଣୁ ଆପଣ ନିଜର ଇମେଲ୍ ଆଇଡ଼ିକୁ ସମୟ ସମୟରେ ଚେକ୍ କରୁଥାନ୍ତୁ ଏବଂ ଆପଣଙ୍କର ଯେଉଁ ସ୍କୋର ରହିଛି, ସେଇ ଅନୁସାରେ ଏବଂ ସେଇ ଟାଇମ୍ରେ ଆପଣ ସେଇ ଗୁଗୁଲ୍ ମିଟ୍ରେ କ୍ଲିକ୍ କରି ନିଜର ପ୍ରେଜେନ୍ସ ପକାଇବେ, ଯଦ୍ୱାରା ଆପଣଙ୍କର ଯଦି ମାର୍କ ଠିକ୍ ଥିବ ଏବଂ ସେଇ କ୍ୟାଟେଗୋରୀରେ ସିଟ୍ ଭେକେଣ୍ଟ ଥିବ, ତାହେଲେ ନିଶ୍ଚୟ ଆପଣଙ୍କୁ ସିଟ୍ ଅଫର୍ ହେବ ଏବଂ ଆପଣ ଆଡ଼ମିସନ୍ କରିପାରିବେ।
TA ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।